Hello friends, welcome to my channel. ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି କିଛି କୁଆଡ଼େ ଯିବାର ନାହିଁ, ଆରାମସେ ଘରେ ରହିବି। ନୋ ନୋ ସରି, ଯିବାର ତ ଅଛି ବାହାରକୁ, ଯେମିତିକି ଫିଜିଓଥେରାପି ସେଣ୍ଟର ଯିବାର ଅଛି 2:30 ବେଳେ। ଇଶୁର ନୂଆ ସ୍କୁଲ ପାଇଁ, ତାର ଆଡ଼ମିସନ୍ ପାଇଁ ଆମେ ଯେଉଁ ସ୍କୁଲ ଡିସାଇଡ଼୍ କରିଛୁ ସେ ସ୍କୁଲକୁ ଯିବାର ଅଛି। ତ ଆଜି ଯିବି କି ନାହିଁ ଡାଉଟ୍ ଅଛି, ନହେଲେ କାଲି ଯିବି, କାରଣ ଭଲ ଲାଗୁନି ମୋତେ ନିଜକୁ ବି, ମାନେ ମୋ ବଡ଼ିର ଟାୟାର୍ଡ଼ନେସ୍ ହିଁ ଯାଇନି। ଟିକେ ଏଥିପାଇଁ ଶୋଉଛି। ମୁଁ ଡେଲି ଆଲାରାମ ଦେଉଛି 6ଟା ବେଳର, କିନ୍ତୁ ଉଠି ପାରୁନି। ଓକେ, ତ ବର୍ତ୍ତମାନ ଘର ଟିକେ ଖାଲି ଖାଲି ଅଛି, କେହି ନାହାନ୍ତି, ସେଇଥିପାଇଁ ମୁଁ କହିଲି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ଓକେ, ମୋ ନା ପୁଷ୍ଟି ଅଙ୍କଲ ଆସିଥିଲେ ସକାଳୁ ସକାଳୁ, ଆଉ ତାଙ୍କର ସମଧି ସମଧୁଣୀ ମାନେ ରାୟଗଡ଼ ଛତିଶଗଡ଼ର ତାଙ୍କର ଗୋଟେ ମିଠା ଦୋକାନ ଅଛି, ବଡ଼ ଦୋକାନଟେ ଅଛି। ତ ସେଇଠି ନାଇଁ କରେଲା ଚିପ୍ସ ବି ଏମିତି ପାକେଟରେ ମିଳୁଛି। ମାନେ ଆମେ ଜାଣିଛେ ଗୁଜୁରାତି ଆଇଟମ୍ ଗୁଡ଼ାକ ଯେମିତି ଥେପଲା ହଉ, ଫାପଲା ହଉ, ସେଗୁଡ଼ାକ ମିଳେ। ତ ଫ୍ରୋଜେନ୍ ଜିନିଷ ବି ମିଳେ, ବଟ୍ କରେଲା ଚିପ୍ସ ବି ମିଳିବା ଆରମ୍ଭ ହେଇଗଲାଣି। ମୁଁ ଜାଣିନଥିଲି। ସେ କହିଲେ କି ଏଇଟା ମୋତେ ବହୁତ ଭଲ ଲାଗେ, ଦୁଇ ପ୍ୟାକେଟ୍ ନେଇକି ଆସିଛନ୍ତି। କହିଲେ ଏଇଟା ଆମକୁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଇଜି ପାଇଁ ନେଇକି ଆସିଛି। ମୁଁ କହିଲି thank you, but ଭଲ ଲାଗେ, ନିଶ୍ଚୟ ଭଲ ଲାଗିବ। ତା ସହିତ ରାୟଗଡ଼ର ମିଠା ବି ଆସିଛି, ମାନେ ଖୁଆ ଜାତୀୟ ଜିନିଷ ଛତିଶଗଡ଼ର, ଯେମିତି ଆମ ଓଡ଼ିଶାରେ ଛେନା, ତ MP ଆଉ ଛତିଶଗଡ଼ର ଖୁଆ ମିଠା ମୋତେ ବହୁତ ପସନ୍ଦ। ଆମ ଖରିଆରର ବି ବହୁତ ହି ବଢ଼ିଆ। ତ ମୋତେ କାଜୁ କତଲି ଭଲ ଲାଗେ ସେଠିକାର ପର୍ଟିକୁଲାର। ତ ଅଙ୍କଲ ଦୁଇ ଦୁଇ ଥର, ତିନି ତିନି ଥର ଆଣିଛନ୍ତି, ବହୁତ ଥର ଆଣିଛନ୍ତି। ତ ତାଙ୍କ ବୋହୂ ଯେବେ ବି ଯାଆନ୍ତି ବୋଧେ ନେଇକି ଆସନ୍ତି, ମୋ ପାଇଁ ଟିକେ ଆଣ୍ଟି ଆଣିଦିଅନ୍ତି, ବାହାର କରିଦିଅନ୍ତି। ଆଣ୍ଡ ଭେରାଇଟି ଅଫ୍ ମିଠା କାଜୁ କତଲି ବହୁତ ଭଲ କ୍ୱାଲିଟିର ଥାଏ। ତ ଏଇଟା ଟିକେ ଆସିଛି। ଏଇଟା ବି ଗୋଟେ ସେଇ ଖୁଆ ହିଁ, ବଟ୍ ରଙ୍ଗ ଅଲଗା, ପ୍ରଭାବ ଅଲଗା। ଓକେ, ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଭଲ ଭଲ କଥା କହିଲି ମୁଁ। Subscribe my channel. Okay, continue. ବର୍ତ୍ତମାନ ସମୟ 2ଟା ବାଜିବାକୁ 15 ମିନିଟ୍, ଆଉ ମୁଁ ଯାଇଥିଲି ଇଶୁର ସ୍କୁଲ ଡିସାଇଡ଼୍ କରିବା ପାଇଁ, ଯେଉଁଟାକି ଫାଇନାଲାଇଜ୍ ଅଲମୋଷ୍ଟ କରିଦେଇଛୁ। ତା ସହିତ ଦେଖନ୍ତୁ କ'ଣ ନେଇକି ଆସିଛି, କୋଳି ଆଚାର।
କାଣା ଖାଇବା ଲାଗି ଦେ ତ ମତେ।
ଭାତ ତ ଖାଇବ, ଆଉ କାଣା ଗୋଟେ କାଣା? ମୁଁ ଏଇଟା କୋଳି ଆଚାର ଦେଖାଉଛେ।
ବୋରୁ।
ବୋରୁ ବୋରୁ।
ଏ ତ ସବୁ ମୋର ଆଜ୍ଞା।
ହଁ, ହବ ତମ ଲାଗି। ଆଚ୍ଛା ହଉ। ବହୁତ ହି ବଢ଼ିଆ। ମୋଟା ତ ପୁରା ବକୱାସ ହେଇଗଲା ସେ ଆଚାରଟା, କାହିଁକି କହିଲେ ମୁଁ ତେଲ ଅଧିକା ଟିକେ ପକେଇଦେଲି ଆଉ ମସଲା କମ୍ ଅଛି। ମୋତେ ମାନେ ସେ ରସ ରସର ଯେଉଁଟା ଆସେ ସେଟା ଲାଗୁନି, ବୁଝିଲେ? ଏ ଡବାରେ ଆଉ ଟିକେ କ'ଣ କରିବାକୁ ପଡ଼ିବ, ବଟ୍ ଏଇଟା ବହୁତ ଟେଷ୍ଟ ହେଇଛି। ମୋର ଇଚ୍ଛା ହେଉଥିଲା ବୋଲକରି ଆଚାର ଖାଇବା ପାଇଁ, ମୁଁ ଖାଇବାକୁ ପାଇଲି। ତ ଆଜିର ଲଞ୍ଚ କିଛି ଏମିତି ଅଛି, ଭାତ ଆଉ ଏଇଟା ହେଲା ଟମାଟର ଖଟା ପୋଡ଼ା ବାଲା, ଏଇଟା ଚଡ଼ଚଡ଼ି ମା ବହୁତ ଭଲ ବନାନ୍ତି, କରେଲା ଚିପ୍ସ ଯେଉଁଟା ସେ ଅଙ୍କଲ ଆଣିଛନ୍ତି ସେଇଟା ଟ୍ରାଏ କରିବୁ, ପାଲକ ଶାଗ ମୁଁ ବନେଇଛି ପ୍ଲେନ୍ ସିମ୍ପଲ୍ ଏକଦମ, ଆଉ ଡାଲି। ଇଶୁ ମ୍ୟାଡ଼ାମ୍ ବି ଆଜି ଖାଇବେ କିଛି, କୁଆଡ଼େ ପଳେଇଲା କେଜାଣି ଖସିକି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଫିଜିଓଥେରାପି ସେଣ୍ଟର, ଆମର ଯେଉଁ ମେଡ଼ିକାଲ କଲେଜ ଅଛି, NTPC medical college, ତ ସେଇଥିରେ ହିଁ ଫିଜିଓଥେରାପି ଟପ୍ ଫ୍ଲୋରରେ ଅଛି। ମୋର ଆଣ୍ଠୁ ପାଇଁ ଦରକାର ଆଉ ଇଶୁର କାଣା ତତେ ବି ସୁସୁ ଲାଗିଲା। ୱେଟିଂ ଲିଷ୍ଟ ଇସୁ କରୁଛି ତାର, ଆମେ ୱେଟ୍ କରୁଛୁ। ସରିଗଲା ମୋ ସେସନ୍, ସମସ୍ତଙ୍କ ସେସନ୍।
ଏବେ ଆମେ ଗୁଡି ଦିଦି ଘର ପଧାରୁଛୁ।
ମୋତେ କହିଛନ୍ତି 7 ଦିନ ଆପଣ କଣ୍ଟିନ୍ୟୁଅସଲି କଲା ପରେ ଆପଣଙ୍କ ରେଜଲ୍ଟ ଜଣାପଡ଼ିବ। ତ ମୋର ତ ମଝି ମଝିରେ ଡିଷ୍ଟର୍ବ ହେଇଯାଉଛି। 2 ଦିନ ଆସିଲେ, ମଝିରେ ବାଲେଶ୍ୱର ପଳେଇଲି, ଗୋଟେ ଦିନ ଗଲି, ଆଜି ପୁଣି କଲି। କାଲି ପରଦିନ ସେ ଫିଜିଓଥେରାପିଷ୍ଟ କହୁଛନ୍ତି ଆମେ ରହିବିନି ମୁଁ, ତଥାପି ଆପଣ ଆସିବେ, ଦେଖିବେ ଯଦି ଆଉ କିଏ ଫିଜିଓଥେରାପିଷ୍ଟ କରେଇଦେବେ। ତ ଏଇ ଟାଇପ୍ର ଟିକେ ଡିସକଣ୍ଟିନ୍ୟୁ, କିନ୍ତୁ ତଥାପି ଭାବୁଛି ଆସିବି ନା ମା,
ମତେ ବି କହିଲେ ପ୍ଲିଜ।
ହୁଁ।
ରେଗୁଲାର ପଳେଇ ଆସିବା, ତାପରେ ଦେଖିବା। ବଟ୍ ୟାର ରେଜଲ୍ଟ ସମସ୍ତଙ୍କୁ ମିଳୁଛି ତ ଆମକୁ ବି ମିଳିବ। ମୋ ଆଣ୍ଠୁଟା ବି ବେଟର୍ ଲାଗୁଛି।
ଏହେ, ସେ ତାକୁ କହିବାର ଥିଲା, କାଲି କହିବା।
କାହାକୁ?
ଉପରୁ କହୁନଥିଲା କି ତା ସାଙ୍ଗେ କଥା ଲାଗିବ, ଏଇ ଯୋଉ ତମର ସାଇ ମନ୍ଦିର, ତା ନାଁ କ'ଣ?
କାହା ସାଇତ୍ରୀ ସହିତ? ନା ନା, କିଛି ଦରକାର ନାହିଁ, ସେ ମର୍ଣ୍ଣିଂ ସିଫ୍ଟ ହେଇନି ଏପର୍ଯ୍ୟନ୍ତ।
ପାପା ପାଖରେ ଅଛି ସବୁ।
ଯେବେଠୁ ହେବ ଟାଇମ୍ ଚେଞ୍ଜ ହେବ। ଏ 2:30 ଟାଇମ୍ ଆମ ପାଇଁ ଠିକ୍ ଅଛି। ମୋ ଗଞ୍ଜର ମେନ୍ ଆକ୍ଚୁଆଲିରେ ମୋ ଗଞ୍ଜର ଏକ୍ସରସାଇଜ ଜୋରଦାର ଚାଲିଛି ବେକ ପାଇଁ।
तो यहाँ पे रहना, यहाँ पे भी आ रहा।
ସେ କ'ଣ କ'ଣ ଶିଖଉଛନ୍ତି ତତେ ମାମା? ମାନେ ତା ମୁଣ୍ଡ ଉପରେ ବଲ୍ ରଖିକି ସିଧା ଚାଲ।
ବଲ୍ ରଖେଇନା ଚଲଉଛନ୍।
ହୁଁ।
ଚଲଉଛନ୍ କି ବସେଇକିରି କରୁଛନ୍?
ନାଇଁ, ଚଲଉଛନ୍।
ଓହୋ।
ଏନ୍ତା ବଲ୍ ବଡ଼ ବଡ଼ଟା ରଖି ଦେଇଛନ୍, କହୁଛନ୍ କି ନିଜେ ପାଣି ନ ଚାଲ ପତଳା ତାର।
ବଲ୍ ବଡ଼ଟା ନାଇଁ ରଖନ୍ ଗୋ, ଛୋଟଟା ରଖିଥିବେ।
ନା, ବଡ଼ଟା ରଖିଛନ୍। ଆମର ତୁମେ ଦେଖିଲେ ନା, ବଡ଼ଟା ରଖିଥିଲ।
ତାହେଲେ ବାଡ଼ିতে ପ୍ରାକ୍ଟିସ୍ କରିବେ ଏଇଟା ବଡ଼।
আমার যে বল আছে ওটা তোমার মাথায় রেখে ইয়ে করবে।
ହଁ, ଯୋଉଟା ସେ ବଲ୍ଟା ମିଳୁନି ମୋତେ, ନହେଲେ ମୁଣ୍ଡ ଉପରେ ରଖିକି ଟ୍ରାଇଙ୍ଗଲ ସେପ୍, ସର୍କଲ୍ ସେପ୍।
না, ଅଛି, ସେ ଟେବୁଲ ତଳେ ଅଛି।
ହଁ, ତାହେଲେ ଆଜି ସେଇଟା ରଖିକି କରିବା। ଏମିତି ରଖିକି ତା ବେକର ଏମିତି ଏମିତି ମୁଭମେଣ୍ଟସ୍ ମାନେ ସବୁ କରୁଛନ୍ତି ଏକ୍ସରସାଇଜ। ଆଉ
ଆଉ ଯେଟା ଏନ୍ତା ଏନ୍ତା କରବାନି ନା।
ଏନ୍ତା କରବାନି।
କାଣା କାଣା କାଣା?
ପକଡ଼ିକିନା ଗୋଟେ ଏନ୍ତା ଏନ୍ତା କରବାନି ନ କେ?
ଆଚ୍ଛା, କନସେନ୍ଟ୍ରେଟ୍ ବଢ଼ିବ। ଏଇଭଳିଆ କିଛି କିଛି ଭଲ ଜିନିଷଟା ଗୋଟେ ଖୋଲିଛି, ସୁନ୍ଦର ଗୋଟେ। ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ରହୁଛି।
ଆମେ ହର ଲାଗି ଏନ୍ତା ଏନ୍ତା କରୁଛୁ।
ହର ଯାଇବି କହିସି। ହଉ।
ସ୍ୱପ୍ନ।
ଏଭ୍ରିୱାନ୍, ତ ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା ଆଉ ମୁଁ ଯାଉଛି ଟିକେ ବାହାରକୁ ଗୁପଚୁପ୍ ଖାଇବା ପାଇଁ। ମାନେ ଆମ ଘର ପାଖରେ ଗୁପଚୁପ୍ ଅଛି, ମୁଇଁ ନିଜେ ବି ନାଇଁ ଜାଣି, ମୋତେ ରୀତା ବତାଲା କି ଗୁପଚୁପଟେ ପାଖେ ଅଛି ବୋଲିକିନା।
ଏଇନା ଆଗଦିକି ପୋଷ୍ଟ ଯେମିତି କଲେ ପାଇମା।
ହଁ, ସେଟା ବି ସତ କଥା। ତ ଆମେ ଟିକେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। Let's go. ଆମ ସହିତ ଆପଣମାନେ ବି ଗୁପଚୁପ୍ ଖାଇବେ। ହଁ।
ଗୁପଚୁପ 10 ଟଙ୍କା ହେଲେ ଖାଇବି ଯାଉଛି।
ମାନେ ତୁ ଗୁପଚୁପ୍ ହିଁ ଖାଇବୁ?
ନି, 10 ଟଙ୍କାରେ ଖାଇବି, ବେଶୀ ନି।
ସେଟା ଖାଇଦେମା ଚାଲ, ଚାଟ୍ ଏନ୍ତା ହେ। ଆମକୁ ଗୁପଚୁପ୍ ଫୁପଚୁପ୍ କିଛି ମିଳିଲାନି। ଆମେ ଚାଲି ଚାଲି କମ୍ ବାଟ ଆସିଲୁନି ଘରୁଠୁ, ବହୁତ ବାଟ। ପିଲାମାନେ ଖେଳୁଛନ୍ତି, ଭଲ ଭଲ ୟୁଟିଲାଇଜ୍ ହେଉଛି ଫିଲ୍ଡର। ତ ଆମକୁ କିଛି ମିଳିଲାନି, ତ ଆମେ ଆଉ ଯାହା ବି ମିଳିବ ସେଇଟା ଖାଇବୁ, କିନ୍ତୁ ଖାଇବୁ ନା। ତ ଫାଇନାଲି ଗୁପଚୁପ୍ ମିଳିଗଲା। ଥିଲା, ବଟ୍ ଖାଇବୁ ନ ଖାଇବୁ ଲାଗୁଥିଲା, ବଟ୍ ଭଲ ଅଛି, ଘର ପାଖରେ ଠିକ୍। ଏମିତି ହୁଏ ନା, ଥରେ କାମ ଛାଡ଼ି ମାନେ ବାହାରକୁ ଯାଇଥିବ କିନ୍ତୁ ଭୁଲି ଯାଇଥିବ, ପୁଣି ତଳକୁ ଆସିବ, ପୁଣି ମନେ ପଡ଼ିବ କି ଆରେ ଘରେ ବିସ୍କିଟ୍ ନାହିଁ, ଚା ସହିତ ଖାଇବା ପାଇଁ ବିସ୍କିଟ୍ ନାହିଁ। ଆଉ ସମସ୍ତଙ୍କ ଡିମାଣ୍ଡ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର। ମୁଁ ଟିକେ ଟପ୍ 10 ଭଲ ପାଏ ଆଉ ଗୁଡ୍ ଡେ ବିସ୍କିଟ୍ ଭଲ ପାଏ, ଇସ୍ୟୁ ଓରିଓ ଭଲ ପାଏ, ମ୍ୟାରିଗୋଲ୍ଡ ବାବା ମା, ଅଭିନବ 50-50। ତ let's go, ଯିବା ଜଲ୍ଦି, ସାମ୍ନାରେ ତ ଦୋକାନ ଅଛି, ନେଇକି ଆସିବା। ତା ସହିତ ଦୁଇଟା ଶାଢ଼ୀ ଦେଇଥିଲି ଫଲ୍ ଲଗେଇବା ପାଇଁ, କଟନ୍ ଶାଢ଼ୀ ଦୁଇଟା, ବେଙ୍ଗଲୀ କଟନ୍ ଶାଢ଼ୀ। ସେଇଟା ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଫଲ୍ସ ଲଗେଇବା ପାଇଁ ଖାଲି ଦେଇଥିଲି, ସେଇଟା ହେଇଯାଇଛି। ତ ଟେଲର ଦୋକାନ ବି ପାଖରେ, ତ ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ନେଇକି ଆସିବା। ପେଷ୍ଟ କେନ ଅଛି କି? ହଁ, ହେତି ଛୁଆମାନଙ୍କଟା। ଓକେ, ସୋ ସାମ୍ନାର ଦୋକାନରୁ ଯାଇକି ବହୁତ କିଛି ନେଇ ଆସିଲି। ଏବେ ବର୍ତ୍ତମାନ ଶାଢ଼ୀ ଦେଖେଇବି ଆପଣମାନଙ୍କୁ। ଏଇଟା ବେଙ୍ଗଲୀ ତାঁତ ଶାଢ଼ୀ, which I love the most. ମାନେ ଆଜିକା ଡେଟ୍ରେ ମୋତେ ଯଦି କହିବେ ତ ମୋତେ ଶାଢ଼ୀ ବହୁତ ବେଶୀ ଭଲ ଲାଗୁଛି। ସମ୍ବଲପୁରୀ ମୁଁ କିଣେ, କିନ୍ତୁ କଷ୍ଟଲି ବହୁତ ପଡ଼ୁଛି ନା। ତ ମାନେ କାଞ୍ଜିବରମର ବି ଭେରାଇଟି ଅଛି, କଷ୍ଟଲି ଅଛି, ବନାରସୀର ବି ଅଛି, କିନ୍ତୁ ସମ୍ବଲପୁରୀଟା ୟାର ବହୁତ ବେଶୀ ଦାମ ପଡ଼ିଯାଉଛି। ଆପଣମାନେ ବି ମାର୍କ କରୁଥିବେ, ଏତେ ବେଶୀ ଦେଇହେବନି। ଏଇଟା ଗୋଟେ ବେଙ୍ଗଲୀ ଶାଢ଼ୀ, ଯେଉଁଟା ମୁଁ ବାବାଧାମରୁ କିଣିଥିଲି। ତାର ବ୍ଲାଉଜ୍ ପିସ୍ ବାହାରିଲା, ମୁଁ ଭାବିନଥିଲି ବାହାରିବ, ବଟ୍ ବାହାରିଲା। ଆଉ ସେ ସିଲେଇ ଦେଇଛନ୍ତି, ସିମ୍ପଲ୍ ସିଲେଇଛନ୍ତି। ମୁଁ ସେଇଟା କେବେ ପିନ୍ଧିବି। ବେଙ୍ଗଲୀ ଶାଢ଼ୀର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ସେଦିନ ବ୍ଲାଉଜ୍ ପିସ୍ ଦିଏନି, ତାକୁ ଆପଣଙ୍କୁ ଅଲଗା ବନେଇବାକୁ ପଡ଼ିବ, ୟା ଫିର୍ କଟନ୍ଟା ପ୍ରାୟ ପିନ୍ଧିଲେ କଟନ୍ କିଣିବେ। ଏଠି ନା ପ୍ରିଣ୍ଟେଡ଼ କଟନ୍ ଓଡ଼ିଶାରେ ବେଶୀ ମିଳେନି। I think ବାଲେଶ୍ୱରରେ, କଟକରେ ମିଳିଲେ ମିଳୁଥିବ, ବଟ୍ ଟୋଟାଲ୍ ଓଡ଼ିଶାକୁ କହିବା ତ ମିଳିବନି। ଓକେ, ଏଇଟା ଗୋଟେ କଟନ୍ ତାঁତ ଶାଢ଼ୀ, ଏଇଟା ମୋର, ଏଇଟା ମୁଁ ପିନ୍ଧିବି। ଏକଦମ ସିମ୍ପଲ୍ ଶାଢ଼ୀ। ଏଇ କଲର୍ଟା କିନ୍ତୁ ବହୁତ ପ୍ୟାରା ଲାଗୁଛି। ମୁଁ ଯେବେ ପିନ୍ଧିବି ସେବେ ସେୟାର କରିବି। ପୁରା ଖଡ଼ା ଖଡ଼ା ହେଇକି ରହେ, ତ ପିନ୍ଧିବା ପାଇଁ ଡିଫିକଲ୍ଟି ଲାଗିପାରେ, ବଟ୍ ୟାକୁ ପିନ୍ଧିଲେ ନା ୟାର ଗୋଟେ ଷ୍ଟାଇଲ୍ ଅଲଗା, ମାନେ ପର୍ସନାଲିଟି ଆସେ। ମୋତେ ତ ବହୁତ ଭଲ ଲାଗେ। ୟା ସହିତ ମୁଁ ପ୍ଲେନ୍ କଟନ୍ର ହିଁ ବ୍ଲାଉଜ୍ ଗୋଟେ ସିମ୍ପଲ୍ଟା କିଣିକି ପିନ୍ଧିଦେବି। ଏଠି ଗ୍ରୀନ୍ କଲର୍ ବି ଚଳିବ, ବ୍ଲୁ ବି ଚଳିବ, ଦେଖିବି ଯେଉଁଟା ଭଲ ଲାଗିବ। ବ୍ଲୁ ବି ପିନ୍ଧିପାରିବା। ସବୁବେଳେ କେତେ ମେରୁନ୍ ମେରୁନ୍ ପିନ୍ଧିବା ବା ଏଇଟା ମଜା ଲାଗିବନି ତ। ଓକେ, ଏଇଟା ଏକଦମ ସିମ୍ପଲ୍ ହିଁ ଅଛି, ପ୍ଲେନ୍, ମୋତେ ଏମିତି ଭଲ ଲାଗେ। ଓକେ, ଆଉ ଏଇଟା ଗୋଟେ ମାଆଙ୍କର ଚିକ୍ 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 ଚିକ୍। ଏଇଟା ମାଆଙ୍କୁ ଭଲ ମାନିବ। ଆଉ ଦେଖନ୍ତୁ, ପୁରା ସିମ୍ପଲ୍ ପ୍ଲେନ୍। ୟାର ପ୍ରାଇସ୍ ବି ଯଦି ଆପଣମାନେ କହିବେ ତାହେଲେ ବହୁତ ବେଶୀ ନାହିଁ। ଏଇଟା 550 ଟଙ୍କାର ତ ଦୁଇଟା ଯାକ, ତ ସେଇଥିପାଇଁ ଆଫୋର୍ଡେବଲ୍। ତ ୟାର ବି ଗୋଟେ କଟନ୍ ଶାଢ଼ୀ ମା ପାଖରେ ଅଛି ଅଲରେଡ଼ି, ଏଇ କଲର୍ ମେରୁନ୍ର। ତ ଏଇଟା ଆମେ ଭାବିଛୁ କେଉଁ ପୂଜା ପର୍ବରେ କ'ଣ ଗୋଟେ ପିନ୍ଧିବୁ। ଆଉ ମୁଁ ଯେତେବେଳେ ବି ଯାହା କିଣେ, ମାଆଙ୍କ ପାଇଁ ବି କିଣେ।
ଯଦି ମମି ମୋ ପାଖରେ ଥାନ୍ତା ତ ମମି ପାଇଁ ବି, ବଟ୍ ମୋ ମମି ବିଲକୁଲ ବି ସୌକିନ ନୁହଁ ଶାଢ଼ୀର ନାହିଁ କି କପଡ଼ାର ବି ନାହିଁ। ତ ଯଦି ମୁଁ କିଛି କିଣେ, ତାକୁ ଦିଏ, ଯଦି ହେଭି ଲାଗିବ, ସେ ତ ପିନ୍ଧିପାରେନି, ତାକୁ ଟିକେ ଆଣ୍ଠୁରେ ପ୍ରୋବ୍ଲେମ୍ ହୁଏ, ତ ସେ ହାଲକା ଶାଢ଼ୀ ହିଁ ଖୋଜେ, ସିଫନ୍ ଶାଢ଼ୀ। ଯେହେତୁ ମୋ ଶାଶୁ ପିନ୍ଧିପାରନ୍ତି, ସବୁ ପ୍ରକାର ଶାଢ଼ୀ ଯାହା ଦେବେ ସେ ପିନ୍ଧି ପକାନ୍ତି। ତ ମୁଁ ସେଥିପାଇଁ ମୋ ଶାଶୁକୁ ସବୁବେଳେ, ମା ତମେ ଏଇଟା ପିନ୍ଧ, ମା ତମେ ସେଇଟା ପିନ୍ଧ, ମୋର ଚାଲିଥାଏ। ଆଉ ମୋ ମମି ଯିଏ, ସେ ସିଫନ୍ ହାଲକା ଶାଢ଼ୀ ଟିକେ ପିନ୍ଧେ, ଆଉ ସେ ବେଶୀ ପିନ୍ଧେନି, ତାକୁ ବେଶୀ ପସନ୍ଦ ନୁହଁ ବେଶୀ ହେଭି ଶାଢ଼ୀ ପିନ୍ଧିବା, ଆଉ ବେଶୀ ଖର୍ଚ୍ଚ କରିବାଟା ଆକ୍ଚୁଆଲି ତାକୁ ପସନ୍ଦ ନୁହଁ। ତ ସେ ଆକ୍ଚୁଆଲି ବେଶୀ ଜାଗା ଯାଏ ହିଁ ନାହିଁ, ତ ସେଥିପାଇଁ ସେ କି ମୁଁ ଅନ୍ନେସେସରି ଶାଢ଼ୀ କ'ଣ ପାଇଁ କିଣିବି? ତ ସେଇଟା ବି ଗୋଟେ ରିଜନ୍। ମୁଁ କୁହେ, ମାମା ନିଜ ପାଇଁ ପିନ୍ଧ। ତ ଏମିତି ଏମିତି ଆଉ ଛାଡ଼, ଖେର, ମୁଁ ପିନ୍ଧେ, ମୋତେ ଭଲ ଲାଗେ। ବ୍ଲଗ୍ ଏଣ୍ଡ କରିବା। ବର୍ତ୍ତମାନ ରାତି 8ଟା, କିଛି ନାହିଁ, ସିମ୍ପଲ୍ ଖାଇବୁ, ପିଇବୁ, ଶୋଇବୁ, ଆଉ କିଛି କରିବାର ନାହିଁ। ଇସ୍ୟୁର ହୋମୱାର୍କ ଅଛି, ତ ଲାଇଫ୍ରେ ଏମିତି କିଛି ଆଜି ନାହିଁ, ନର୍ମାଲ୍। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ପୁରା ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ ଆଣ୍ଡ ଭଲ ଭଲ କମେଣ୍ଟସ୍ ଦେବେ। କମେଣ୍ଟସର ରିପ୍ଲାଏ ମୁଁ ହାର୍ଟରେ ହିଁ କରେ, ନର୍ମାଲି ଲାଇକ୍ ଦେଇଦିଏ। ଯେଉଁମାନଙ୍କର ମୋତେ ଭଲ ଲାଗେନି ଆଉ ବହୁତ ହି ବକୱାସ ଲାଗେ, ସେମାନଙ୍କର ମୁଁ ଡିଲିଟ୍ ବି ମାରିଦିଏ। ଆଣ୍ଡ ଲାଗେ କି ମାନେ ସେମାନଙ୍କୁ କିଛି ଲେଖିବାର ଅଛି ତ ଲେଖି ଦେଉଛନ୍ତି, ଜଷ୍ଟ ଲାଇକ୍ that ନା। ଓକେ, ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।